Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆଜିର କହିବାକୁ ଗଲେ ଆମ ଓଡ଼ିଶା ଷ୍ଟାଇଲର ନନଭେଜ୍ ଥାଳି। ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ କାର୍ତ୍ତିକ ମାସରେ ଯେଉଁମାନେ ଖାଉନାହାନ୍ତି, କିଛି କଥା ନାହିଁ, ମୋ ଭଳିଆ ସେମାନେ ଛାଡ଼ ଖାଇ ଦିନ ଏଇ ରେସିପିଟା ଟ୍ରାଏ କରିପାରିବେ। ଠିକ୍ ଅଛି। ଆକ୍ଚୁଆଲି କହିବାକୁ ଗଲେ କାର୍ତ୍ତିକ ମାସ ପୂର୍ବରୁ ହିଁ ବ୍ଲଗ୍ଟା ମୁଁ କରିଥିଲି, କିନ୍ତୁ ଅପଲୋଡ଼ କରିପାରିନଥିଲି। ତ ଭାବିଲି ଏବେ ଅପଲୋଡ଼ କରିଦେବି। ଆଉ ମୋ ଭଳିଆ ଯେଉଁମାନେ ଏବେ କାର୍ତ୍ତିକ ମାସରେ ଖାଉନାହାନ୍ତି, ସେମାନେ ନିହାତି ଭାବରେ ଛାଡ଼ ଖାଇ ଦିନ ଟ୍ରାଏ କରିବେ। ଠିକ୍ ଅଛି। ତ ଯେଉଁମାନେ କାର୍ତ୍ତିକ ମାସରେ ଖାଉଛନ୍ତି, ସେମାନଙ୍କ ପାଇଁ ତ ବହୁତ ହି ବଢ଼ିଆ ସ୍ପେଶାଲ ବ୍ଲଗ୍ ହେବ। ତ ଏଇଠି ମାଛ ତରକାରୀରେ ମୁଁ ଦୁଇ ପ୍ରକାର ରେସିପି କରିବି, ଯେଉଁଟାକି ଟିକେ ୟୁନିକ୍ ଅଛି ଆଉ ସୁପର ଟେଷ୍ଟି। ତ ଏଇଠି ରୋହି ମାଛକୁ ଭଲସେ ଧୋଇକିନା କ୍ଲିନ୍ କରିଦେଲି। ସେଥିରେ ଲୁଣ ହଳଦୀ ଗୋଳେଇକିନା ମ୍ୟାରିନେଟ୍ କରିଦେବା। ତ ଆମର ଏଇ ରୋହି ମାଛକୁ ନେଇକିନା ଦୁଇ ପ୍ରକାର ତରକାରୀ କରିବା, ଯେଉଁଟା ହେଉଛି ଦହି ମାଛ ତରକାରୀ। ଓହ, ପାଟିରୁ ଛାଡ଼ିବନି ଫ୍ରେଣ୍ଡସ୍, ସୁପର ଟେଷ୍ଟି ଆଉ ଟିକେ ୟୁନିକ୍ ବି। ଆଉ ଗୋଟେ କରିବା ମୁଗ ଡାଲି ମାଛ ମୁଣ୍ଡ ପକେଇକିନା ଛେଞ୍ଚଡ଼ା କହିପାରନ୍ତି, ନହେଲେ ତରକାରୀ ବି କହିପାରନ୍ତି। ଠିକ୍ ଅଛି। ଆକ୍ଚୁଆଲି କହିବାକୁ ଗଲେ ବୁଟ ଡାଲି ପଡ଼ିକିନା ହେଇଥାଏ, କିନ୍ତୁ ଗୋଟେ ଥର ମୁଗ ଡାଲି ପକେଇକିନା କରନ୍ତୁ, ଦେଖିବେ ତା ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ତ ଫାଷ୍ଟ ଏଇଠି ଆଗ ମୁଗ ଡାଲିଟାକୁ ଭାଜିଦେବା, ତାପରେ ଆକୁ ଭଲସେ ଧୋଇକିନା ବଏଲ୍ ହେବା ପାଇଁ ଛାଡ଼ିଦେବା। ତ ମୁଗ ଡାଲିକୁ ଯେତେବେଳେ ବି ଆପଣମାନେ ବଏଲ୍ କରିବେ, ଗୋଟେ ମାନେ ଖୋଲା ଜାଗାରେ କରିବେ, ପ୍ରେସର କୁକରରେ ଟୋଟାଲି କରିବେନି। ତା ଦ୍ୱାରା କ'ଣ ହେବ ନା ମୁଗ ଡାଲି ଗୁଡ଼ା ଫିଟିଯିବ, ନାଳୁଆ ଲାଗିବ ବି, ତା ଦ୍ୱାରା ଟେଷ୍ଟ ଜମା ବି ଭଲ ଲାଗିବନି। ତ ଏଇଟା ମୁଁ ମାଟି ହାଣ୍ଡିରେ କରିବି। ତ ମାଟି ହାଣ୍ଡିରେ ପାଣି ଆଡ଼୍ କରିଦେଲି। ପାଣିଟା ଟିକେ ଭଲସେ ଗରମ ହେଇଗଲା ପରେ ଚୁଟକି ଭର ହଳଦୀ ପାଉଡ଼ର ଆଡ଼୍ କରିଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତ ଗୋଟେ ତେଜପତ୍ର ଛିଣ୍ଡେଇକିନା ଏଇଠି ମୁଁ ଆଡ଼୍ କରିଦେଲି। ତେଜପତ୍ରର ଫ୍ଲେଭରଟା ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗିଥାଏ। ତ ଯେଉଁ ମୁଗ ଡାଲିକୁ ଭାଜିକି ରଖିଥିଲେ, ତାକୁ ଭଲସେ ଧୋଇକିନା ଏଇଠି ମୁଁ ଆଡ଼୍ କରିଦେଲି। ମୁଗ ଡାଲିକୁ ଦର ସିଝା ଟାଇପ୍ର କରିକିନା ବଏଲ୍ କରିବାର ଅଛି। ଠିକ୍ ଅଛି। ତ ଏବେ କ'ଣ କରିବା ନା ଆ ଭିତରେ ଆମେ ମାଛଟାକୁ ଆଗ ଭାଜିଦେବା। ଠିକ୍ ଅଛି। ମାଛଟା ଭାଜିଲା ପରେ ସିନା ଆଉ କିଛିଟା ଆଗକୁ ବଢ଼ିବା। ତ ଏବେ ଆମର ଏପଟେ ମୁଗ ଡାଲିଟା ବଏଲ୍ ହେଉଥାଉ, ଏପଟେ ମାଛଟାକୁ ବି ଭାଜି ନେବା। ତ ଏଇଠି ମୋଟା କରେଇ ଗୋଟେ ବସେଇଦେଲି, ସେଥିରେ ସୋରିଷ ତେଲ ଆଡ଼୍ କରିଦେବା, ହଳଦୀ ପାଉଡ଼ର ଟିକେ ଆଡ଼୍ କରିଦେଲି। ଯେତେବେଳେ ସୋରିଷ ତେଲ ଟିକେ ହଳଦୀ ପାଉଡ଼ର ଆଡ଼୍ କରିଦେବେ ନା, ମାଛଟା ଯେତେବେଳେ ଭାଜିଲା ବେଳେ ଫୁଟିବ ନା, ଚେଙ୍କା ଖାଇବାର ଚାନ୍ସ ନାହିଁ। ଠିକ୍ ଅଛି। ଏଇ ଟିପ୍ସଟା ଆପଣମାନେ ନିହାତି ଭାବରେ ୟୁଜ୍ କରିବେ, ବହୁତ ହି ୟୁଜଫୁଲ୍ ଟିପ୍ସଟା। ତ ଏଇଠି ଆମର ମାଛ ଭଜାଟା ବହୁତ ବଢ଼ିଆ ସେ ହେଇଯାଉ, ତାପରେ ଆମେ କରିବା ଦହି ମାଛ ତରକାରୀ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଯେହେତୁ ଆମେ ଓଡ଼ିଆ ଲୋକ, ଆଉ କହିବାକୁ ଗଲେ ଓଡ଼ିଆ ଆଉ ବଙ୍ଗାଳୀ ଲୋକମାନେ ମାଛର ବହୁତ ସାରା ଭେରାଇଟି ପ୍ରକାର ମାନେ କରିକିନା ଖାଆନ୍ତି। ଆଉ ଗୋଟେ ପ୍ରକାର କରିକିନା ଖାଇବାକୁ ଭଲ ଲାଗେନି। କେତେବେଳେ ମସଲା ବଟା, କେତେବେଳେ ସୋରିଷ ବଟା, ବହୁତ ସାରା ଅଛି କହିବାକୁ ଗଲେ, ଛେଞ୍ଚେଡ଼ା, ଘାଣ୍ଟ, ବହୁତ ସାରା, ମାନେ କହିହେବନି, ବହୁତ ସାରା ଡିଫରେଣ୍ଟ ଷ୍ଟାଇଲର ରେସିପି। ତ ମୁଁ ସେଥିରୁ କିଛିଟା ଚେଷ୍ଟା କରୁଛି କରିବା ପାଇଁ। ଆମେ ତ ନର୍ମାଲ ଏମିତି ମାଛ ତରକାରୀଟା କରୁ, କିନ୍ତୁ ଗୋଟେ ଥର ଦହି ମାଛ ତରକାରୀଟା କରି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଦହି ମାଛ ତରକାରୀ କରିବା ପାଇଁ ଏଇଠି ଆମର ଗୋଟେ ମସଲା ପେଷ୍ଟ କରିନେବା। ଫାଷ୍ଟ ଏଇଠି ମୁଁ ନେଇଯାଇଛି ରସୁଣ, କାଶ୍ମୀରୀ ଲଙ୍କା ମାନେ ଶୁଖିଲା ଲଙ୍କା, ପିଆଜ, ସେଥିରେ ଆଡ଼୍ କରିଦେବା କଳା ସୋରିଷ, ଆଉ ଆମର ଯେଉଁ ୟେଲୋ କଲର ଯେଉଁ ସୋରିଷ ଆସୁଛି ନା, ସେଥିରୁ ବି ଆଡ଼୍ କରିଦେବା। ଠିକ୍ ଅଛି। ଯଦି ଥିବ ଆଡ଼୍ କରିବେ, ନହେଲେ ଖାଲି ବ୍ଲାକ୍ ସୋରିଷ ବି ଆଡ଼୍ କରିପାରିବେ। ଏଇଠି ପୋସ୍ତକ ଆଡ଼୍ କରିବା ନିହାତି ଦରକାର, ଆଉ ଗୋଟା ଜିରା, ସେଥିରେ ଆଡ଼୍ କରିବା ଦହି। ଯେହେତୁ ଦହି ମାଛ ତରକାରୀ ହେଉଛି, ଦହିଟା ନିହାତି ଭାବରେ ଆଡ଼୍ କରିବେ। ଫ୍ରେଶ୍ ଦହିଟା ନେବେ, ସେଥିରୁ 4ରୁ 5 ଚାମଚ ଆଡ଼୍ କରିଦେଲି। ଅଳ୍ପ ଟିକେ ନାକୁ ପାଣି ଦେଇକିନା ଆଉ ଗୋଟେ ଫାଇନ୍ ପେଷ୍ଟ କରିଦେବା। ତ ଯେହେତୁ ଏଥିରେ ପୋସ୍ତକଟା ଆଡ଼୍ ହେଇଛି, ସୋରିଷ ବି ଆଡ଼୍ ହେଇଛି, ତ ଆକୁ ଟିକେ ଭଲ କି ଫାଇନ୍ ପେଷ୍ଟ କରିଦେବା। ତ ଏଇଠି ଆମର ମସଲା ପେଷ୍ଟ ପୁରା ଡନ୍। ଏବେ ଚାଲନ୍ତୁ ଆମର ଦହି ମାଛ ତରକାରୀ କରିନେବା। ତା ପୂର୍ବରୁ କ'ଣ କରିବା ନା, ଯେଉଁ ତେଲରେ ମୁଁ ମାଛଟା ଭାଜିଥିଲି, ସେଇ ତେଲରେ କ'ଣ କରିବା ନା, ଆଳୁକୁ ଏଇଠି ଲମ୍ବା ଲମ୍ବା କାଟି ରଖିଥିଲି, ଆଳୁଟାକୁ ବି ଭାଜି ନେବି। ତ ଯେହେତୁ ଓଡ଼ିଆ ଲୋକ ଫ୍ରେଣ୍ଡସ୍, ମାଛରେ ନିହାତି ଭାବରେ, ଖାସ କରି ନନଭେଜ୍, ଯେକୌଣସି ଗୋଟେ ନନଭେଜ୍ ହେଇଯାଉ, ସେଥିରେ ଆଳୁଟା ପଡ଼ିବା ସାର। ମୁଁ ଠିକ୍ କହୁଛି ନା ଫ୍ରେଣ୍ଡସ୍? ତ ଏଇଠି ଆଳୁଟାକୁ ବହୁତ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କରିକିନା କାଢ଼ିଦେଲି। ତାପରେ ଆମେ କରିବା, ଓହ, ଆମ ସମସ୍ତଙ୍କର ଫେଭରାଇଟ୍ ଦହି ମାଛ ତରକାରୀ। ଠିକ୍ ଅଛି। ତ ଫାଷ୍ଟ ଏଠି କରେଇଟାକୁ ଭଲସେ କ୍ଲିନ୍ କରିଦେଲି। ତ କରେଇଟା ଭଲସେ ଗରମ ହେଲା ପରେ ତାପରେ ସୋରିଷ ତେଲ ଆଡ଼୍ କରିଦେବା। ସେଥିରେ ତେଜପତ୍ର, ଡାଲଚିନି, ଗୁଜୁରାତି ଆଡ଼୍ କରିଦେଲି। ଚୁଟକି ଭର ହଳଦୀ ପାଉଡର ଆଡ଼୍ କରିଦେବା। ଆମେ ଯେଉଁ ମସଲା ପେଷ୍ଟଟା କରିଥିଲେ, ସୋରିଷ, ପୋସ୍ତକ, ରସୁଣ ଯେଉଁ ଫ୍ଲେଭରଟା ନା ଫ୍ରେଣ୍ଡସ୍, ଆକ୍ଚୁଆଲି କହିବାକୁ ଗଲେ ବହୁତ ହି ବଢ଼ିଆ। ତ ଏଇଠି ମସଲା ପେଷ୍ଟ ଆଡ଼୍ କରିଦେଲି। ଏବେ କ'ଣ କରିବା ନା, ମସଲାଟାକୁ ଟିକେ ବହୁତ ଭଲସେ କଷିଦେବା। ଯେହେତୁ ଏଥିରେ ପିଆଜ ଆଡ଼୍ ହେଇଛି, ରସୁଣ ଆଡ଼୍ ହେଇଛି, ତା ର ସ୍ମେଲଟା ଗଲା ପର୍ଯ୍ୟନ୍ତ 1ରୁ 2 ମିନିଟ୍ ପାଇଁ କଷିବା, ବେଶୀ ବି କଷିବା ଦରକାର ନାହିଁ। ଏବେ କ'ଣ କରିବା ନା, ଏଥିରେ ଗୋଟେ ବଡ଼ ସାଇଜର ଟମାଟୋ କାଟି ରଖିଥିଲି, ତାକୁ ବି ଏଠି ଆଡ଼୍ କରିଦେଲି। ଆଳୁକୁ ଯେଉଁ ଭାଜି ରଖିଥିଲେ, ତାକୁ ବି ଏଠି ଆଡ଼୍ କରିଦେବା। ତ ଏଇଠି ଆଳୁ ଟମାଟୋକୁ ବହୁତ ବଢ଼ିଆ ସେ ମସଲା ସହିତ କଷିଦେବା। ତାପରେ ଏଇଠି ଆମର ମେନ୍ ଜିନିଷ ଆଡ଼୍ କରିବା, ଯେଉଁଟା ହେଉଛି ସ୍ୱାଦ ଅନୁସାରେ ଲୁଣ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଏବେ ମସଲାଟାକୁ ବାସ୍ ବେଶୀ ସମୟ ଦରକାର ନାହିଁ, ଗୋଟେ ମିନିଟ୍ ପାଇଁ ହାଲକା ଆସିଆ କଷିଦେବା। ତାପରେ ଆମେ ଯେଉଁ ମାଛକୁ ଭାଜି ରଖିଥିଲେ ଫ୍ରେଣ୍ଡସ୍, ତାକୁ ଆଡ଼୍ କରିବା। ଫ୍ରେଣ୍ଡସ୍, ଏଥିରେ ଯେଉଁ ସୋରିଷ ବଟା ଆଉ ଯେଉଁ ପୋସ୍ତକର ବାସ୍ନାଟା ନା, ଓଫ୍, ନୋ ୱାର୍ଡସ୍, ବହୁତ ହି ବଢ଼ିଆ ବାସ୍ନା ଆସୁଥିଲା। ତ ଏବେ ଆମର ମାଛ ଭଜା ବି ଆଡ଼୍ ହେଇଗଲା। ତ ମସଲା ସହିତ 1ରୁ 2 ମିନିଟ୍ ପାଇଁ ଟିକେ ଭଲସେ କଷିଦେବା। ତାପରେ ଏଇଠି ଆମେ କ'ଣ କରିବା ନା, ଯେତିକି ଆମେ ଝୋଳ ରଖିବା ସେଇ ଅନୁସାରେ ଏଇଠି ପାଣି ଦେବା। ତ ଏଇଠି ଫାଷ୍ଟ ଆଗ ମୁଁ ମସଲା ବଟାର ପାଣି ଦେଇଦେଲି, ତାପରେ ଆମେ ନର୍ମାଲ ପାଣି ଦେଇଦେବା। ତ ଆମ ମାଛ ତରକାରୀ ଯେଉଁ ଦହିଟା ଆଡ଼୍ ହେଇଛି ଫ୍ରେଣ୍ଡସ୍, ସେ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ଆଉ ଯଦି ଦହି ନଥିବ, ଆପଣମାନେ ଏଇ ଟାଇମ୍ ବେଳେ ଗୋଟେ ଆମ୍ବୁଲ ବି ଆଡ଼୍ କରିପାରିବେ, ଠିକ୍ ଅଛି। ତ ଏବେ କ'ଣ କରିବା ନା, 10 ମିନିଟ୍ ପାଇଁ ବହୁତ ବଢ଼ିଆ ସେ ଫୁଟିବା ପାଇଁ ଛାଡ଼ିଦେବା। ତ 10 ମିନିଟ୍ ପରେ ଫ୍ରେଣ୍ଡସ୍, ଆମ ମାଛ ତରକାରୀ ପୁରା ରେଡ଼ି, ଖାସ କରି ଦହି ମାଛ ତରକାରୀ। ଲାଷ୍ଟକୁ ଟିକେ ଧନିଆ ପତ୍ର ଆଡ଼୍ କରିଦେବେ, ଯେଉଁଟାକି ମୋର ଏଇ କ୍ଲିପ୍ଟା ମିସ୍ ହେଇଯାଇଥିଲା। ତ ଫ୍ରେଣ୍ଡସ୍, ଆମ ମାଛ ତରକାରୀ ପୁରା ଡନ୍। ଏବେ ଚାଲନ୍ତୁ ଆମେ କରିବା ମୁଗ ଡାଲି ଆଉ ମାଛ ମୁଣ୍ଡ ପକେଇକିନା ଛେଞ୍ଚଡ଼ା କୁହନ୍ତୁ କି ତରକାରୀ ବି କୁହନ୍ତୁ। ତ ଏଇଠି ମୁଗ ଡାଲିଟା ବହୁତ ବଢ଼ିଆ ସେ ବଏଲ୍ ହେଇଛି, ମାନେ ଟିକେ ଦରଦର ଟାଇପ୍ର ରହିବା ଦରକାର। ପୁରା ମୁଗ ଡାଲିକି ଜମା ଫିଟେଇବେନି। ତ ଏଇଠି କ'ଣ କରିବା ନା, ମୁଗ ଡାଲିକୁ ଗୋଟେ ଜାଗାକୁ କାଢ଼ି ନେଲି। ତାପରେ ଆମେ କରିବା ମୁଗ ଡାଲି ମାଛ ମୁଣ୍ଡ ପକେଇକିନା ଗୋଟେ ବହୁତ ବଢ଼ିଆ ଚଟପଟା ଛେଞ୍ଚଡ଼ା ନହେଲେ ତରକାରୀ, ଯାହା ବି କହିପାରିବେ। ତ ଆ ପାଇଁ ଗୋଟେ ମସଲା ପେଷ୍ଟ କରିନେବା। ଏଇଠି ମୁଁ ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କା ନେଇଛି। ତାକୁ ହେମଦସ୍ତାରେ ଭଲସେ ଛେଚି ଦେବି। ଆଉ ଏଥିରେ ନା ଫ୍ରେଣ୍ଡସ୍, ଛେଚା ବଟାର ଯେଉଁ ଟେଷ୍ଟଟା ନା ଆକ୍ଚୁଆଲି ବହୁତ ଭଲ ଲାଗିଥାଏ। ତ ସେଥିପାଇଁ ମୁଁ ଆକୁ ଟୋଟାଲି ଗ୍ରାଇଣ୍ଡିଙ୍ଗ କଲିନି। ତ ହେମଦସ୍ତାରେ ଛେଚି ଦେବେ, ନହେଲେ ଯଦି ଆମର ଶିଳ ବଟା ଥିବ ତା ଦେହରେ ବି ଛେଚି ଦେବେ, ଦେଖିବେ ତା ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ତ ମସଲାଟା ଯେମିତି ଦରଦର ଛେଚା ଥିଲେ ନା, ତା ଖାଇବା ପାଇଁ ବହୁତ ବଢ଼ିଆ ବି ଲାଗିଥାଏ। ତ ଏଇଠି ମାଟି ହାଣ୍ଡିରେ ଆମେ କ'ଣ କରିବା ନା, ସୋରିଷ ତେଲ ଆଡ଼୍ କରିଦେବା, ସେଥିରେ ପଞ୍ଚ ଫୁଟଣ ଆଡ଼୍ କରିଦେବେ। ତ ମୋ ପାଖରେ ପଞ୍ଚ ଫୁଟଣ ନଥିଲା, ତ ମୁଁ ଏଥିରେ କ'ଣ କଲି ନା, ଜିରା ଆଉ କଳା ଜିରା, ସେଥିରେ ମେଥି ଟିକେ ଆଡ଼୍ କରିଦେଲି, ଠିକ୍ ଅଛି। ତ ଏ ଭଲସେ ଫୁଟିଗଲା ପରେ ଆମେ ଯେଉଁ ଛେଚା ବଟା ମସଲାଟା କରିଥିଲେ ତାକୁ ଆଡ଼୍ କରିଦେବା। ଗୋଟେ ବଡ଼ ସାଇଜ୍ର ଟମାଟୋ କାଟି ରଖିଥିଲି, ତାକୁ ବି ଏଠି ଆଡ଼୍ କରିଦେଲି। ମସଲାଟାକୁ 1ରୁ 2 ମିନିଟ୍ ପାଇଁ କଷିଦେବା, ଯେଉଁ ପର୍ଯ୍ୟନ୍ତ ତାର ର ସ୍ମେଲଟା ଯାଇନାହିଁ। ତ ଏଇଠି କିଛିଟା ଗରମ ମସଲା ହାଲକା ଆସିଆ ଭାଜିକିନା ଆକୁ ଚୁରିକିନା ଆଡ଼୍ କରିଦେବି। ଯେମିତି ଆମର ହେଇଗଲା ଡାଲଚିନି, ଗୁଜୁରାତି, ଜାବିତ୍ରୀ, ଲବଙ୍ଗ, ଗୋଲମରିଚ, ଠିକ୍ ଅଛି। ତାକୁ ହାଲକା ଆସିଆ ଭାଜିକିନା ଟିକେ ହେମଦସ୍ତାରେ ଚୁରିଦେଲି। ଏଥିରୁ ହାଫ୍ ଚାମଚ ଏଠି ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଏଇ ଯେଉଁ ଗରମ ମସଲା ଯେଉଁ ଫ୍ଲେଭର ନା, ଆମ ଯେଉଁ ଛେଞ୍ଚଡ଼ା କୁହନ୍ତୁ କି ତରକାରୀ କୁହନ୍ତୁ, ତା ଟେଷ୍ଟଟା ମାନେ ଦୁଇଗୁଣା ବଢ଼େଇଦେବ, ବହୁତ ହି ବଢ଼ିଆ ଲାଗିବ। ଏଥିରେ ଆଉ କୌଣସି ମସଲା ଦରକାର ନାହିଁ। ଲାଷ୍ଟ ଟିକେ ହଳଦୀ ପାଉଡର ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା, ଠିକ୍ ଅଛି। ତ ଏଇଠି ଆମର ମସଲାଟା ବହୁତ ବଢ଼ିଆ ସେ କଷା ହେଇଗଲାଣି। ଏବେ ଯେଉଁ ମାଛ ମୁଣ୍ଡକୁ ଭାଜି ରଖିଥିଲେ ତାକୁ ଏବେ କ'ଣ କରିବା, ଏମିତି ହାତରେ ଭାଙ୍ଗିକିନା ଏଇଠି ଆମେ ଆଡ଼୍ କରିଦେବା। ମୁଣ୍ଡ ହଉ କି ମାଛ ହଉ, ଆପଣମାନେ ଏମିତି ଭାଙ୍ଗିକିନା ଆଡ଼୍ କରିବେ, ଦେଖିବେ ବହୁତ ଭଲ ଲାଗିବ। ତ ଏବେ କ'ଣ କରିବା ନା, ମସଲା ତ ବହୁତ ବଢ଼ିଆ ସେ କଷିଦେବା। ତାପରେ ଫ୍ରେଣ୍ଡସ୍, ଆମେ ଯେଉଁ ମୁଗ ଡାଲିକୁ ବଏଲ୍ କରି ରଖିଥିଲେ ସେଇଟା ଏଇଠି ଆମେ ଆଡ଼୍ କରିଦେବା। ତ ସେଥିପାଇଁ ମୁଁ ଏଇଠି କହିଥିଲି ଯେ ମୁଗ ଡାଲିକୁ ବେଶୀ ଫିଟେଇବେ ନାହିଁ, ଦର ଦର ଦାନା ଟାଇପ୍ର ରଖିଥିବେ ମୁଗ ଡାଲିଟା, ଆଉ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଫିଟିଗଲେ କ'ଣ ହେବ ନା, ମୁଗ ଡାଲିଟା ଟିକେ ନାଳୁଆ ଟାଇପ୍ର ହେଇଯିବ ଆଉ ତା ଟେଷ୍ଟ ପୁରା ଅଲଗା ଲାଗିବ, ଏତେ ଭଲ ଲାଗିବନି। ତ ଏଥିରେ ଅଳ୍ପ ଟିକେ ନାକୁ ପାଣି ଆଡ଼୍ କରିଦେବା, ବେଶୀ ବି ପାଣି ଦେବାନି। ଅଳ୍ପ ଟିକେ ଏଠି ପାଣି ଦେଇକିନା ଆକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଟାଇମ୍ ବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ ରଖିବା। ତ ଏଇଠି 5 ମିନିଟ୍ ପରେ ଆମେ ଚେକ୍ କରିନେବା, ଝୋଳଟା ବି ବହୁତ ବଢ଼ିଆ ସେ ଫୁଟିଗଲାଣି, ଏକଦମ ପରଫେକ୍ଟ ହେଇଛି। ଆଉ ଏବେ ବି ଆମର ମୁଗ ଡାଲି ଗୁଡ଼ା ଗୋଟା ଗୋଟା ଅଛି, ବେଶୀ ଫିଟି ନାହିଁ। ଲାଷ୍ଟକୁ ଏଇଠି ଆମେ କ'ଣ କରିବା ନା, ହାଫ୍ ଲେମ୍ବୁ କାଟି ରଖିଥିଲି, ତା ରସ ଏଇଠି ଆଡ଼୍ କରିଦେବି। ଏଇଟା ଅପସନାଲ, ଯଦି ଆପଣମାନଙ୍କୁ ଟିକେ ଚଟପଟା ଖାଇବା ପାଇଁ ଭଲ ଲାଗେ ତାହେଲେ ଲେମନ୍ ଜୁସ୍ ଏଇଠି ଆଡ଼୍ କରିପାରିବେ। ଦେଖିବେ ଟିକେ ୟୁନିକ୍ ଲାଗିବ ଖାଇବା ପାଇଁ ଆଉ ଟେଷ୍ଟ ପୁରା ଡିଫରେଣ୍ଟ, ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଆମର ହେଇଗଲା ମାଛ ମୁଣ୍ଡ ମୁଗ ଡାଲି ପଡ଼ିକି ଛେଞ୍ଚଡ଼ା କୁହନ୍ତୁ କି ତରକାରୀ କୁହନ୍ତୁ, ଯାହା ଆପଣମାନେ କହିପାରିବେ। ତ ଲାଷ୍ଟକୁ ଟିକେ ଧନିଆ ପତ୍ର ଆଡ଼୍ କରିଦେଲି, ତ ଆମର ଡନ୍। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମର ନନଭେଜ୍ ଥାଳି ଲଗେଇଦେବା। ଆଉ ଯେଉଁମାନେ କାର୍ତ୍ତିକ ମାସରେ ଖାଉଥିବେ ସେମାନେ ନିହାତି ଏବେ ଟ୍ରାଏ କରିବେ, ଆଉ ଯେଉଁମାନେ ଖାଉନାହାନ୍ତି ଛାଡ଼ ଖାଇଦିନ ନିହାତି ଏବେ ଟ୍ରାଏ କରିବେ, ଠିକ୍ ଅଛି। ଆଉ କେମିତି ଲାଗିଲା ମୋତେ ଜଣେଇବେ। ତ ଏଇଠି ଆମର କାକୁଡ଼ି, ପିଆଜ, କଞ୍ଚାଲଙ୍କା ରହିଗଲା, ଗୋଟେ ମାଛ ଭଜା ବି ରଖିଦେଲି। ତା ସାଙ୍ଗକୁ ରହିଲା ଆମର ମୁଗ ଡାଲି ମାଛ ମୁଣ୍ଡ ପଡ଼ିକି ତରକାରୀ, ନହେଲେ ଛେଞ୍ଚଡ଼ା, ଯାହା ବି କହିପାରିବେ। ତ ଏବେ ଆମର ଦହି ମାଛ ତରକାରୀ। ଫ୍ରେଣ୍ଡସ୍, ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ସେତିକି ଟେଷ୍ଟି ହେଇଥିଲା। ତ ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଖାଇବା ବି ସେତିକି ବଢ଼ିଆ। ତ ଚେଷ୍ଟା କରିଛି ଆମ ଓଡ଼ିଶାର କିଛିଟା ରେସିପି ଗୋଟେ ୟୁନିକ୍ ଷ୍ଟାଇଲରେ କରିକି ଦେଖାଇବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ଟ୍ରାଏ କରିବେ। ଆଉ ରହିଲି, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ଦିୱାଲିଟା କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ମୋତେ ଜଣେଇବେ। ଆଉ ଆଗକୁ ବହୁତ ସାରା ଦିୱାଲିର ସ୍ପେଶାଲ ବ୍ଲଗ୍ ମୁଁ ନିହାତି ଭାବରେ ଆଣିବି। ତ ମୁଁ ରହିଲି, tata, bye bye, love you all, bye bye.